ଶୀତରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ବରଫରେ ପରିଣତ ହେଲା କାକର ବିନ୍ଦୁ। ଘାସ ଉପରେ ଦେଖିବାକୁ ମିଳିଲା ବରଫର ଚାଦର। ଏପଟେ ଆଜିଠୁ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପ୍ରଭାବରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହୋଇପାରେ ବର୍ଷା। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଭାରାବନ୍ଧା ପରେ ପ୍ରଥମେ ହେବ ଭିତର ଭଣ୍ଡାରର ମରାମତି। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ଉପରେ ଫୋକସ୍। ଆଇନ ମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ହେବ ବ୍ୟବସ୍ଥା। ଆଜି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର ତିନି ଧାଡ଼ିଆ ହ୍ୱିପ୍। ପୂର୍ବରୁ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ବିଲ୍ ଆଗତ ପରେ ଜେପିସିକୁ ପଠାଯାଇପାରେ ବୋଲି ସୂଚନା। ସାଇବର ଅପରାଧ ରୋକିବାକୁ ପଦକ୍ଷେପ। ରାଜ୍ୟସ୍ତରରେ ଏକ ସାଇବର ଅପରାଧ ଶାଖା ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସାଇବର ଥାନା ନଥିବା ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା କରାଯିବ ବୋଲି ପୋଲିସ ଡ୍ୟୁଟି ମିଟ୍ରେ ଘୋଷଣା କଲେ ସିଏମ୍ ମୋହନ। ଜାନୁଆରୀରେ ଲଗାତାର ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ପିଏମ୍। ପୂର୍ବରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ନେଇ ବି ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ। ପରିବା ଓଦା ବର୍ଜ୍ୟବସ୍ତୁରୁ ପ୍ରକ୍ରିୟାକରଣରୁ ପ୍ରସ୍ତୁତ ହେବ ସିଏନ୍ଜି। କେଶୁରା ମେହେରପାଲିରେ ପ୍ଲାଣ୍ଟ ପ୍ରସ୍ତୁତ ନେଇ ଅଏଲ୍ ଇଣ୍ଡିଆ ଓ ବିଏମ୍ସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ରୁଷ ଯିବାକୁ ଆଉ ଆବଶ୍ୟକ ପଡ଼ିବନି ଭିସା। ଆସନ୍ତା ବର୍ଷ ଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ଯାତ୍ରା ସୁବିଧା ମିଳିପାରେ। ଭାରତ ଓ ରୁଷ ମଧ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଆସନ୍ତା ମାର୍ଚ୍ଚ ସୁଦ୍ଧା ମିଳିପାରେ ସୁବିଧା।